ଅଭିଷେକ ଐଶ୍ୱର୍ଯ୍ୟା ହେଲେ ଏକାଠି, ଗୁଜବକାରୀଙ୍କ ମୁହଁ ହୋଇଗଲା ବନ୍ଦ। ଅମିତାଭ ବଚ୍ଚନଙ୍କ ପୁଅ ବୋହୂଙ୍କୁ ଏକାଠି ଦେଖିବାକୁ ମିଳିଲା। ଅଭିଷେକ ଐଶ୍ୱର୍ଯ୍ୟାଙ୍କ ବିବାହ ବିଚ୍ଛେଦକୁ ନେଇ ଗଲା କିଛି ଦିନ ଧରି ବେଶ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଏକାଠି ହୋଇଛନ୍ତି ଅଭିଷେକ ଐଶ୍ୱର୍ଯ୍ୟା, ଗୁଜବକାରୀଙ୍କ ମୁହଁ ବନ୍ଦ ହୋଇଯାଇଛି। ଉଭୟ ଅଲଗା ରହୁଥିବା ଠାରୁ ଆରମ୍ଭ କରି ଅଭିଷେକଙ୍କର ଅନ୍ୟ ଅଭିନେତ୍ରୀଙ୍କ ସମ୍ପର୍କ, ଏଭଳି ଅନେକ ଆଲୋଚନା ଜାରି ରହିଛି। ହେଲେ ଏହାରି ଭିତରେ ସବୁଥିରୁ ପୂର୍ଣ୍ଣଚ୍ଛେଦ ପକାଇଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ। ନିକଟରେ ଏକ ହାଇ ପ୍ରୋଫାଇଲ ପାର୍ଟିରେ ଉଭୟ ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କୁ ଏକାଠି ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସବୁ ଗୁଜବକୁ ମିଛ ସାବ୍ୟସ୍ତ କରିଛି। ଉଭୟ ଏକାଠି ଥିବା ନେଇ ଫ୍ୟାନ୍ସ ଏକ ପ୍ରକାର ଆଶ୍ୱସ୍ତି ହୋଇଛନ୍ତି। ଅନେକ ଦିନ ପରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓରେ ବଚ୍ଚନ ପରିବାରର କେହି ଅନ୍ୟ ସଦସ୍ୟ ଦେଖିବାକୁ ମିଳିନାହାନ୍ତି। ଅନ୍ୟପଟେ ଐଶ୍ୱର୍ଯ୍ୟା ଏହି ପାର୍ଟିରେ ନିଜ ମାଙ୍କ ସହିତ ନଜର ଆସିଛନ୍ତି। ତେବେ ଆଗକୁ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ଭିତରେ ସବୁ କିଛି ଠିକ୍ ହୋଇପାରେ ବୋଲି ଫ୍ୟାନ୍ମାନେ ଆଶା ରଖିଛନ୍ତି। ସେପଟେ ଅମ୍ବାନୀଙ୍କ ବିବାହରେ ଦମ୍ପତି ପୃଥକ ଭାବରେ ପହଞ୍ଚିବା ପରେ ଛାଡ଼ପତ୍ରର ଗୁଜବ ବୃଦ୍ଧି ପାଇଲା। ଏହାପରେ ନିକଟରେ ଐଶ୍ୱର୍ଯ୍ୟା ଅଭିଷେକଙ୍କ ବିବାହରେ ଏକାଠି ନଜର ଆସିଥିଲେ। ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ପ୍ରଶଂସକମାନେ ଖୁସି ଅନୁଭବ କରିଥିଲେ ଯେ ସେମାନଙ୍କ ସମ୍ପର୍କକୁ ନେଇ କୌଣସି ଟେନସନ୍ ନାହିଁ। ତେବେ ଅମିତାଭ ବଚ୍ଚନ ମଧ୍ୟ କହିଛନ୍ତି, ଏ ଦୁନିଆ ମୂର୍ଖ ଏବଂ ମନ୍ଦବୁଦ୍ଧି ଲୋକଙ୍କ ଦ୍ୱାରା ଭରା। ଏ ପୋଷ୍ଟରେ କହିଛନ୍ତି ଭେଟରାନ ଫିଲ୍ମ ଇଣ୍ଡଷ୍ଟ୍ରି ଅଭିନେତା ଅମିତାଭ ବଚ୍ଚନ। ତାଙ୍କର ଏକ ବ୍ଲଗରେ ସେ ଏହା କହିଛନ୍ତି। ତେବେ ଖୁବ୍ ଶୀଘ୍ର ସବୁ କିଛି ଠିକ୍ ହୋଇଯାଉ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।